ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣ ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଶବ୍ଦ ବାକ୍ୟ ସମ୍ବନ୍ଧରେ କିଛି ଆଲୋଚନା କରିବା। ଭିଡ଼ିଓଟି ଓଡ଼ିଆ ବ୍ୟାକରଣ ସମ୍ପର୍କିତ ଷଷ୍ଠରୁ ଦଶମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମ ପଢ଼ୁଥିବା ଷଷ୍ଠରୁ ଦଶମ ଶ୍ରେଣୀରେ ବିଦ୍ୟାର୍ଥୀଙ୍କ ପାଇଁ ଓଡ଼ିଆ ବ୍ୟାକରଣ। ପ୍ରଥମେ ଶବ୍ଦ କହିଲେ ଆମେ କ'ଣ ବୁଝିବା? ଏକାଧିକ ଅକ୍ଷର ମିଶି ଶବ୍ଦ ଗଠିତ ହେବ, ଯାହା ମନର ଭାବକୁ ପୂର୍ଣ୍ଣ ଅର୍ଥରେ ପ୍ରକାଶ କରିବ। ଯେପରି କଟକ, ତିନୋଟି ଅକ୍ଷର ରହିଛି, କ ଟ କ। ଟଗର, ଧବଳ, ଏଇସବୁ ଶବ୍ଦ କହିବା, କାରଣ ଏକାଧିକ ଅକ୍ଷର, ଦୁଇ ବା ତାଠାରୁ ଅଧିକ ଅକ୍ଷର ମିଶି ଗୋଟିଏ ଗୋଟିଏ ଶବ୍ଦ ଗଠିତ ହେଇଛି, ଯାହାର ଅର୍ଥ ପ୍ରକାଶ ପାଉଛି। ଯେପରି ବିଭିନ୍ନ ଜିଲ୍ଲାର ନାମ ଓଡ଼ିଶାରେ ଭଦ୍ରକ, ବାଲେଶ୍ୱର, କଟକ, ଯାଜପୁର, ପୁରୀ। ତେଣୁ ଏଇ ଜିଲ୍ଲାର ନାମକୁ ଆମେ ବିଶ୍ଳେଷଣ କରିବା। ଜିଲ୍ଲାର ନାମକୁ ବିଶ୍ଳେଷଣ କଲେ ଆମେ ପାଇବା କେତୋଟି ଅକ୍ଷର ମିଶିଛି। ସେଇ ଅକ୍ଷର ଗୁଡ଼ିକ ମିଶିଲା ପରେ ଗୋଟିଏ ଶବ୍ଦ ହୋଇଛି। ଓଡ଼ିଆରେ ସେଇ ଶବ୍ଦଟି ମନର ଅର୍ଥକୁ ପୂର୍ଣ୍ଣ ଭାବରେ ପ୍ରକାଶ କରୁଛି। ଯେପରି ଆମ ରାଜ୍ୟର ନାମ ଓଡ଼ିଶା। ଓଡ଼ିଶାରେ ତିନୋଟି ଅକ୍ଷର ରହିଛି, ଯେପରି ଓ, ଡ ଆଉ ତାଲବେଶ। ତେଣୁ ଏଇ ତିନୋଟି ଅକ୍ଷର ମିଶିଲା ପରେ ଗୋଟିଏ ଶବ୍ଦ ହେଲା ଓଡ଼ିଶା। ତେଣୁ ଓଡ଼ିଶା ଆମ ରାଜ୍ୟର ନାମ, ଯାହା ମନର ଅର୍ଥକୁ ପୂର୍ଣ୍ଣ ଭାବରେ ପ୍ରକାଶ କରୁଛି। ତେଣୁ ତାହା ହେଉଛି ଶବ୍ଦ। କେତୋଟି ଅକ୍ଷର ମିଶି ମନର ଅର୍ଥକୁ ପୂର୍ଣ୍ଣ ଭାବରେ ପ୍ରକାଶ କରୁଛି, ତାହାକୁ ଆମେ ଶବ୍ଦ କହିବା। ସେହିପରି ଆହୁରି ଅନେକ ଶବ୍ଦ ରହିଛି, ଯେପରି ଓଡ଼ିଆ ବ୍ୟାକରଣରେ ଅନେକ ଶବ୍ଦ ରହିଛି। ସେଇ ଶବ୍ଦ ଗୁଡ଼ିକୁ ବିଶ୍ଳେଷଣ କଲେ ଅନେକ କଥା ଆମେ ନିଶ୍ଚିତ ଭାବରେ ଓଡ଼ିଆ ବ୍ୟାକରଣ ସମ୍ପର୍କିତ ଜାଣିପାରିବା। ସେପରି ବାକ୍ୟ କହିଲେ ଆମେ କ'ଣ ବୁଝିବା? ଯେଉଁ ଉକ୍ତି ମନର ଭାବକୁ ପୂର୍ଣ୍ଣ ଅର୍ଥରେ ପ୍ରକାଶ କରେ, ତାହାକୁ ବାକ୍ୟ କହିବା। ବା ଆଉ କ'ଣ କହିପାରିବା ନା, ଏକାଧିକ ଶବ୍ଦର ସମ୍ମିଶ୍ରଣ ମନର ଅର୍ଥ ପୂର୍ଣ୍ଣ ଭାବରେ ପ୍ରକାଶିତ ହେବ, ତାହାକୁ ଆମେ ବାକ୍ୟ କହିବା। ଉଦାହରଣ, ହରିବାବୁ ଆଜି କଟକ ଯିବେ। ତାହେଲେ ଏଠାରେ ହରି ବାବୁ, କଟକ, ଆଜି, ଯିବେ, ଏଇସବୁ ଗୋଟିଏ ଗୋଟିଏ ଶବ୍ଦ। ଏ ଶବ୍ଦ ଗୁଡ଼ିକ ସଜାଇ ଦେଲେ ତାହା ମନର ଅର୍ଥକୁ ପୂର୍ଣ୍ଣ ଭାବରେ ପ୍ରକାଶ କରିବ। ଯେପରି ଓଡ଼ିଶା ଆମର ଗୋଟିଏ ରାଜ୍ୟ, ଓଡ଼ିଶା ଗୋଟିଏ ରାଜ୍ୟ। ତେଣୁ ଏଠାରେ ଆମେ ଯଦି କହିବା ଗୋଟିଏ ରାଜ୍ୟ ଓଡ଼ିଶା, କିଛି ମନର ଅର୍ଥକୁ ପ୍ରକାଶ କରିବାରେ କିଛି ଅଭାବ ରହୁଛି। ତେଣୁ ମନର ଅର୍ଥକୁ ପୂର୍ଣ୍ଣ ଭାବରେ ପ୍ରକାଶ କରିବା ଦରକାର। ଯେପରି ମଲ୍ଲି ଫୁଲ ଗୋଟିଏ କହିବା, ଏହା ଗୋଟିଏ ବାକ୍ୟ ହେବ ନାହିଁ, କାରଣ ଏଠି ମନର ଅର୍ଥକୁ ପ୍ରକାଶ ହେଉନି, ଅର୍ଥାତ୍ ଶବ୍ଦ ଗୁଡ଼ିକ ପୂର୍ଣ୍ଣ ଭାବରେ ସଂଯୋଜନା କରାଯାଇ ନାହିଁ। ତେଣୁ ଶବ୍ଦ ଗୁଡ଼ିକର ସଜ୍ଜୀକରଣ ଠିକ୍ ଭାବରେ ହେଲେ ତାହା ଗୋଟିଏ ବାକ୍ୟ ହୋଇପାରିବ। ତେଣୁ ମଲ୍ଲି ଗୋଟିଏ ଫୁଲ, ମନ୍ଦାର ଗୋଟିଏ ଲାଲ ଫୁଲ, ଏହିପରି ବିଭିନ୍ନ ଶବ୍ଦକୁ, ଏକାଧିକ ଶବ୍ଦକୁ ଆମେ ସଜାଇ ଲେଖିବା, ଯେପରି ମନର ଉକ୍ତିକୁ ପୂର୍ଣ୍ଣ ଭାବରେ ପ୍ରକାଶ କରିବ, ତାହା ହେଉଛି ବାକ୍ୟ। ସେହିପରି ଧ୍ୱନି। ଧ୍ୱନି କହିଲେ ଆମର ମୁଖ ନିଃସୃତ ବାଣୀ, ଯାହା ମୁକ୍ତ ଭାବରେ ପ୍ରକାଶିତ ହେବ, ତାହା ହେଉଛି ଧ୍ୱନି। ତେଣୁ ଓଡ଼ିଆ ବ୍ୟାକରଣରେ ଶବ୍ଦ, ବାକ୍ୟ, ଧ୍ୱନି ଏହିପରି ଅନେକ କଥା ରହିଛି, ଆମେ ବିଶ୍ଳେଷଣ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।